ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ। ଧାନ ମଣ୍ଡିରେ ନିଆଁ ଲାଗି 32 ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ଭୋରରୁ ରାଣୀ ଝାନ୍ସୀ ରୋଡରେ ଏହି ଅଗ୍ନିକାଣ୍ଡ ଘଟିଛି। 50ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଆଁ ଲିଭାରେ 50ରୁ ଅଧିକ ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେମିତି ଲାଗିଲା ନିଆଁ, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ?
32 ଜଣ ଲୋକଙ୍କର ଏଇ ଯୋଉ ଧାନ ମଣ୍ଡିରେ ନିଆଁ ଲାଗିଛି। ଏଠି ଆଖପାଖରୁ ଯୋଉଠି ମଣ୍ଡିରୁ ସବୁ ଧାନ ଆସି ଏଠି ଗଦା ହେଇକିରି ରୁହେ, ଏଇଠୁ ବିକ୍ରି ବଟା ମଧ୍ୟ ହୁଏ। ତାରି ଭିତରେ ଆପଣ ଜାଣିଥିବେ, ଯାହା ଫାୟାର ଅଫିସର୍ସ ମାନେ କହୁଛନ୍ତି, ଶୀତ ଟେମ୍ପରେଚର ଏଠି 2-3 ଦିନ ହେଲାଣି 6 ଡିଗ୍ରୀ 7 ଡିଗ୍ରୀ ମିନିମମ୍ ଟେମ୍ପରେଚର ରହୁଛି ଏବଂ ସେଥିପାଇଁ ଯୋଉଭଳି ଭାବରେ ଲୋକମାନେ ନିଆଁ ସେକନ୍ତି ହାତ ଗୋଡକୁ ପ୍ରବଳ ଶୀତରେ, ସେଇଥିରୁ କୌଣସି ଜାଗାରୁ ଲାଗିକିରି ନିଆଁ ଲାଗିଛି, ଭୟାବହ ଅଗ୍ନିକାଣ୍ଡ ହେଇଛି ଏବଂ ଏଥିରେ 32ରୁ ଯୋଉ ଲୋକ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ। 100ରୁ ଉର୍ଦ୍ଧ୍ୱ ଲୋକ ସେମାନେ ହସ୍ପିଟାଲରେ, ଆଖପାଖରେ ଯୋଉ ହସ୍ପିଟାଲ ଅଛି ସେଥିରେ ଭର୍ତ୍ତି ହୋଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ 60-70ରୁ ଅଧିକ ଦମକଳ ଆସି ନିଆଁ ଲିଭେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ବି ଭିତରେ ନିଆଁ ଜଳିକିରି ରହିଛି ଏବଂ ଚାରିଆଡୁ ଧୂଆଁ ବାହାରିଛି ଏବଂ ଆଖପାଖର ଯୋଉ ଲୋକମାନେ ସେମାନେ ନିଶ୍ଚିତ ଭାବରେ ହେଲ୍ପ କରୁଛନ୍ତି, ଭଲେଣ୍ଟିୟର ମାନେ ହୁଅନ୍ତୁ ବା ଯୋଉମାନେ ମଣ୍ଡି ପାଖରେ ଯୋଉ ଲୋକମାନେ ରହୁଥିଲେ। କିନ୍ତୁ ଯୋଉ ହୃଦୟ ବିଦାରକ ଦୃଶ୍ୟ, ନିଶ୍ଚିତ ଭାବରେ ଏଟା ସମସ୍ତଙ୍କୁ ଏଇ ଶୀତୁଆ ସକାଳରେ, ଆଜି ରବିବାରର ସକାଳରେ ସମସ୍ତଙ୍କୁ ଦୋହଲେଇ ଦେଇଛି। କିନ୍ତୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଇଛି, ସବୁ ସରକାରୀ ଅଫିସର୍ସ ମାନେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ହୁଏତ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ସେ ଜାଗାକୁ, ଅରବିନ୍ଦ କେଜରିୱାଲ ସେ ଜାଗାକୁ ଯିବାର ଅଛି। କିନ୍ତୁ ଯୋଉଭଳି ଭାବରେ 32 ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ, ନିଶ୍ଚିତ ଭାବରେ ଏଟା ଗୋଟେ ସତର୍କର ଘଣ୍ଟି। କାରଣ ଦିଲ୍ଲୀରେ ଆପଣ ଦେଖିଥିବେ ପ୍ରତିବର୍ଷ ଏଇଭଳି ଭାବରେ ସେ ଝୁଗି ଝୋପଡ଼ିରେ ହଉ, ଅଲଗା ଜାଗାରେ ହଉ, ଏଇ ନିଆଁ ପୁଆଇବା କାରଣରୁ ହଉ ବା ବିଡି ସିଗାରେଟ ପିଇ କେହି ଯଦି
ଭାବରେ ବର୍ତ୍ତମାନ ଏହା ପଛରେ ମଧ୍ୟ ଯେମିତିକି ବର୍ତ୍ତମାନ 32 ଜଣଙ୍କ ମୃତ୍ୟୁ ଖବର ଅନେକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଏହା ସହିତ ମଧ୍ୟ ସମ୍ବେଦନଶୀଳ ଘଟଣା ଏବଂ ଅନେକ ମଧ୍ୟ ଶୋକ ଭିତରେ ବୁଡ଼ି ରହିଛନ୍ତି। ଏହା ସହିତ ମଧ୍ୟ ଏଭଳି ଅଗ୍ନିକାଣ୍ଡ ବୋଧହୁଏ ଦିଲ୍ଲୀବାସୀ ପାଇଁ ଏକ ସତର୍କ ଘଣ୍ଟି, ଆପଣ ଯେମିତି କହୁଛନ୍ତି ମଧ୍ୟ, କାରଣ ଏହାକୁ ଆୟତ୍ତ କରିବା ବଡ଼ କଥା। ଆପଣ ଯେମିତି କହୁଛନ୍ତି ଭିତରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁ ଲାଗିଛି ବା କୁହୁଳୁଛି କୋଉଠି କୋଉଠି, ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପରେ ଏହା କିଛି ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ କାରଣ କେମିତି ଥିଲା, କ'ଣ କାରଣ ଥିଲା। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।